ରଘୁନନ୍ଦନ ଦାସ ସିଏ ମଧ୍ୟ କିଛି ଦିନ ଆମର ମନ୍ତ୍ରୀ ଥିଲେ, ଆମ ବିଭାଗର ମନ୍ତ୍ରୀ ଥିଲେ।
ଭାଇ, ଟିକେ ତଳକୁ କରୁନ।
ଯିଏ ଏଇ ବିଭାଗର ମନ୍ତ୍ରୀ ଥିଲା, ତାର ସାମ୍ବାଦିକ ମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସାମାନ୍ୟ ସଚେତନତା ଥିବା କଥା। ସେ ଯଦି ଅନ୍ୟ ବିଭାଗର ମନ୍ତ୍ରୀ ଥାନ୍ତା, ମୁଁ କହିନଥାନ୍ତି। ସିଏ ରଘୁନନ୍ଦନ ଦାସ ଏଇ ବିଭାଗର ମନ୍ତ୍ରୀ ଥିଲେ। ଆମେ ସେତେବେଳେ ଯେତେବେଳେ ଥିଲେ, ତାଙ୍କୁ ମଧ୍ୟ ଆମେ କହିଛେ ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛେ, ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା, ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି। ଏଇଟାକୁ ଆଠୁ ବଳି ଲଜ୍ଜାଜନକ କଥା କ'ଣ ହେଇପାରେ? ଏଇଟା କୋଶ୍ଚିନ୍ ନୁହେଁ ଯେ ଗିରଫଦାରୀ ହବ କି ନାହିଁ, ଦୋଷା ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ଏଭଳି ଲୋକ ଏଇ ଘଟଣାରେ କମ୍ ସେ କମ୍ ସାଧାରଣରେ ଗୋଟେ କ୍ଷମା ପ୍ରାର୍ଥନା କରିବା କଥା, ଭୁଲ ମାଗିବା କଥା। ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ଏଇ ବିଭାଗର ମନ୍ତ୍ରୀ ଥିଲି, କିନ୍ତୁ ସେ କଥା ସେ କହିବାକୁ ପ୍ରସ୍ତୁତ ହେଉନାହାନ୍ତି। ସେଇ ସକାଶେ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା। ଏବଂ ପୋଲିସ ଅନୁସନ୍ଧାନ କରୁଛି, ହୁଏତ ସେ ଗୋଟାଏ ପ୍ଲି ସବୁବେଳେ ନେବେ ଯେ ମୋ ଘର ଭିତରକୁ କିଏ ପ୍ରବେଶ କଲା, ମୋର ଅନୁମତି ନେଇନାହିଁ। କିନ୍ତୁ ଏଇ କଥା କ'ଣ ଜଣେ ବ୍ୟକ୍ତି ଯିଏ ସାଧାରଣ ଜୀବନରେ ଅଛନ୍ତି, ଯିଏ ଏକଦା ଏଇ ବିଭାଗର ମନ୍ତ୍ରୀ ଥିଲେ ଏବଂ ସେଇ ମନ୍ତ୍ରୀ ଭାବରେ ସେ କ୍ୱାର୍ଟର ସେ ପାଇଥିଲେ, ବିଧାୟକ ଭାବରେ ନୁହଁ, ସେ ଏଇ କଥା କରିବେ, ସେଇଟା ହିଁ ଲଜ୍ଜାଜନକ। ମୁଁ ଭାବୁଛି ତାଙ୍କୁ ଯଥେଷ୍ଟ ସମୟ ହେଇଛି, ସେ ଗୋଟେ କ୍ଷମା ନିଜ ଆଡ଼ୁ କରିବା ଉଚିତ, ଯେ ସାଧାରଣ ଜୀବନ ସେ ରହିବାକୁ ଚାହୁଁଛନ୍ତି।
ଓକେ।
ଆଜି।